ଏ ଛକା, ଏ ଚାରି ବେ।
କଣ ବେ ଘୁରୁଛି? ତୋର କି ସିମ୍ କି ବେ?
ମୋର ପା ଜିଓ ସିମ୍।
ସେଇ ନାଇଁ ଘୁରୁଛି ଆଉ। ଜିଓଟା ବା ଏମ୍ଆଇ କମ୍ପାନୀର, ଆଉ ସେଇ ନାଇଁ ଆମର ସେ ଚେନ୍ନାଇ ଖେଳ ସେ ଦେଖେଇ ଦବନି, ଖାଲି ଘୁରେଇବ।
ବେ, ତୋର କି ସିମ୍ କି ବେ?
ମୋର ବା ଭୋଡା।
ଭୋଡା ନାମ।
ବାଳ, ଜିଓ ମାଲିକ କିଏ କହନି?
ଅମ୍ବାନୀ, ଅମ୍ବାନୀ, ଏମ୍ଆଇ ଟିମ୍ର ମାଲିକ।
ଏମ୍ଆଇ ମୋବାଇଲ କଥା କହୁଛୁ, ଯାହା ତ ବାଳ ଚାଲୁଛି, 2 ଦିନ ପରେ ହ୍ୟାଙ୍ଗ ହେଇଯାଉଛି।
ଏମ୍ଆଇ ବେ, ଏମ୍ଆଇ, ମୁମ୍ବାଇ ଇଣ୍ଡିଆନ୍ସ, ଆଇପିଏଲ୍ ର ବାପା।
କଣ କଣ? ଆଇପିଏଲ ବାପା ଏମ୍ଆଇ? ଏମ୍ଆଇ ନା ବାଳ, ଆଇପିଏଲ ବାପା ସିଏସକେ, ଏମଏସ୍ ଧୋନି।
ହଁ ଲୋ, ସେଇଆ ସେଇଆ ସେଇଆ, ସିଏସ୍କେ, ସିଏସ୍କେ ହଉଛି ଏମ୍ଆଇ ର ବାପା। ଠିକ ଠିକ ଠିକ।
ସେ ଧୋନି ହଉ କି ପାଣ୍ଡିଆ ହଉ କି ଗାଣ୍ଡି ହଉ, ଆମର ନେଟ୍ ଚାଲିବା ଦରକାର।
ଏମ୍ଆଇ ର ମାଲିକ କିଏ କି?
ଆମେ ତାକୁ କଣ ପଚାରୁଛୁ, ଜାଣିନୁ କେବେ? ସେ ବିକାଶ ଅମ୍ବାନୀ ବା ଏମ୍ଆଇ ର ମାଲିକ।
ସେଇ ଶଳାଟି ତ ଜିଓର ମାଲିକ।
ହଁ ତ, କଣ ହେଲା କି ସେଇ ପା।
ବେ, ସେ ଶଳା ଟିକେ ଫୋନ ଲଗାନି, କାହିଁ ଶଳା ନେଟ୍ ଚାଲୁନି।
ଠିକ ଠିକ ଅଛି, ନଗେଇର।
ନଗା ନଗା ତାକୁ।
ଆବେ, ତା ନମ୍ବରଟା କେତେ?
198, ନଗା ଶଳାକୁ ଫୋନ।
ହେ, ଆଉ କଣ 198 ଅଛି? 2023ର 199 ହେଇଯାଇଛି। ନଗା ସେ 198 ନଗା।
ହ୍ୟାଲୋ ଅମ୍ବାନୀ ଭାଇ।
ବେ, ଜୁଆରଟେ ହବେ।
ଅମ୍ବାନୀ ଭାଇ, ଜୁହାର ଜୁହାର।
Hello, who are you?
ଆବେ, ଏଟା ଶଳା କଣ ଇଂଲିଶରେ କହୁଛି?
ବେ, ତୁ ତ ଆମ ଗାଁରେ ଭଲ ଇଂଲିଶ କହୁ, ତୁ କହୁନୁ, କଥା ହଉନି କି?
ତମେ ଚାରିଟା ପାଞ୍ଚଟା ଗୁଡ଼ା ମୂର୍ଖ ବୋଲି ମୁଁ ତମ ସହିତ ଇଂଲିଶରେ କଥା କହ, ତାଙ୍କ ସହିତ କଣ ଏଇନା କଥା କହ? ସେ କେତେ ବଡ଼ ଗୋଟେ ଲୋକ।
ବାବୁ, ତ ଯେତିକି ଜାଣିଛୁ ସେତିକିରେ କହ। ନାଇଁ ନାଇଁ ନାଇଁ।
Hello hello Ambani, hello hello hello. हाँ हाँ, अंबानी, कैसे हो? हेलो हेलो, क्या कर रहे हो, क्या करिस? हेलो अंबानी, ଓଡ଼ିଆ ଓଡ଼ିଆ, ଟିକେ ଓଡ଼ିଆରେ କଥା ହୁଅ। ହ୍ୟାଲୋ।
ଆବେ, ଏଟା ଶଳା କୋଉଥିରେ କଥା ହଉଛି ବେ?
କଣ ବାଳ କହୁଛି ମୁଁ ଜାଣିପାରୁନି ତ।
ଆରେ, ଟିକେ ଓଡ଼ିଆରେ ବୋଲିସ୍।
ବୋଲିସ୍ ନା ପେଲିସ୍?
Hello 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 Ambani, hello. ହଁ, ତମ ଖୁଣ୍ଟି ଆମ ଏରିଆରେ ନେଇ ପାଇସ୍, ମୋତେ ଟାୱାର ନେଇ ପାଇସ୍। ହ୍ୟାଲୋ।
हेलो, आपका टावर नहीं पाइस, खूंटी फूंटी भांगिस, सिम भांगिस।
ଏ, ଏତେ କଥା କହନା, ତାକୁ କହ ଓଡ଼ିଆରେ କଥା ହେବେ।
ହ୍ୟାଲୋ ଅମ୍ବାନୀ ଭାଇ, Transfer to Odia language.
Odia?
Yeah.
କୁହନ୍ତୁ।
ଆପଣଙ୍କ ଟାୱାର ପାଉନି, ଆମେ ଆଇପିଏଲ୍ ଖେଳ ଦେଖିପାରୁନୁ। ଖୁଣ୍ଟ ଫୁଣ୍ଟ ଉପାଡ଼ିକି ସବୁ ଭାଙ୍ଗିଦମୁ।
ଏମିତି କହିବାଟା ଆପଣଙ୍କର ଉଚିତ ନୁହଁ। ଆମେ ଆପଣଙ୍କୁ ଏକ ବର୍ଷ ମାଗଣା ଦେଇଛୁ।
ତୁମ କତିରେ ପଇସା ଅଛି ବୋଲି ଅମ୍ପାୟାରକୁ ପଇସା ଦେଇ ପାଞ୍ଚ ପାଞ୍ଚଟା କପ୍ ନେଇ ସାରିଲଣି।
ଏମିତି କହିବାଟା ଠିକ ନୁହଁ। ତମ ଗାଁରେ ଏତେ ଯଦି ଦମ ଅଛି, ଆମ ସାଙ୍ଗରେ ଖେଳିକି ଦେଖିଲ।
ହଉ।
ଜିତିଯିବ।
ଖେଳିକି ଦେଖିବା ନା କଣ ବେ?
ଠିକ ଅଛି, ଆସନ୍ତାକାଲି ତମେ ମାନେ ସମସ୍ତେ ଆମ ଆଗର ଷ୍ଟାଡିୟମକୁ ଆସ।
ଶଳା ମାଙ୍କଡ଼ା କୁଆଡ଼େ ବେ? ମାଙ୍କଡ଼ା କୁଆଡ଼େ?
ପଇସା ନେଇ ରିଚାର୍ଜ କରିବା ପାଇଁ ଇଏ ଡାକିଲେଣି କେତେ ତାକୁ।
ରଖ ତମ ମାଙ୍କଡ଼ା ମାଙ୍କଡ଼ା। ଯଦି ଦମ ଅଛି, ଆମ ଦାଣ୍ଡିଆ ପଦା ମେଳନ ପଡ଼ିଆକୁ ଆସ, ଆମେ ଦେଖେଇଦମୁ ଆମର କେତେ ଦମ।
ତମ ଏମ୍ଆଇ ପିଲାଙ୍କ ସବୁ ବଲକୁ ବଳିଆ ଘେରାରେ ପକେଇବୁ ନେଇ ମାରି।
ତା ବଡ଼ଟାକୁ ଆହୁରି ସେପଟ ବାଟରେ ନେଇ ପକେଇଦେନି।
ଠିକ ଅଛି, ଯଦି ତମେ ମାନେ ଚାହୁଁଛ ତାହେଲେ ଆସନ୍ତାକାଲି ଯାଇ 7ଟା ବେଳରେ ପହଞ୍ଚି ଯିବୁ ଆପଣଙ୍କ ପଡିଆରେ।
ହଉ ହଉ, ଖାଇକି ଆସିବ ବାଟରୁ, ହେଲା? ବାଟରୁ ଖାଇକି ଆସିବ, ଆମ ପାଖରେ ପଇସା ନାହିଁ।
ଶଳା, କହି ତ ଦେଲୁ, ପାରିବୁ ନା କାଲି? ତମେ ତ ଶଳା ରେଞ୍ଚ ପାଉନି ଏଇଠି ମାରିବାକୁ। ମାରିବ ଯୋଉ କୋଉଠି ପକେଇବ?
ଜୋଶ ଅଛି।
ବେ ଶୁଣୁ, ବେ ଶୁଣୁ।
କହିବୁ କଣ ଜାଣିଛୁ ନା?
ଏଟା କଣ ଧୋନି ଟିମ୍ ହେଇଛି ନା ଆଉ କୋଉ ପୁରା ଖତରନାକ ଟିମ୍ ହେଇଛି? ଏଟା ଏମ୍ଆଇ ସୁଦ୍ଧା ନବଟା ଗୁଡ଼ା, ଆଉ ଏମାନଙ୍କ ଘରେ ମୁଁ ଏକା ଅଛି, ତୁ ଟେନସନ।
ହଉ ହଉ, କାଲି ଦେଖେଇଦବୁ କଣ କରିବୁ।
ହଁ।
ହଉ।
ଚାଲ।
ଆରେ ବୁଝିଲ ନା, କାଲି ହବ IPL ପାଇଁ ମହାଭାରତ, MI versus royal group ଗାଁ ଟୋକା। ଓକେ, ଚାଲ।
ଓକେ, ଚାଲ ରେ।
The next day.
Hello, ହଁ, ନମସ୍ତେ, ଭଲରେ ଥିବେ ସମସ୍ତେ। ଆଜି ଗୋଟେ ଗାଣ୍ଡି ଫୁଟା ମ୍ୟାଚ୍ ହେବାକୁ ଯାଉଅଛି, ମୁମ୍ବାଇ ଭର୍ସେସ୍ ଗାଁର ପାଥର ଟୋକା। ଗାଁ ଟୋକା ପୁରା ମାତି ସାରିଲେଣି, ଦେଖନ୍ତୁ, ପୁରା ଗାମୁଛା ଫାମୁଛା ପିନ୍ଧି ପୁରା ଉଚ୍ଛନ। ତାଙ୍କ କ୍ୟାପ୍ଟେନ୍ ପୁରା ରେଡି। ଆସନ୍ତୁ, କ୍ୟାପ୍ଟେନ୍ ସହିତ କଥା ହବ, ଫ୍ୟାବ୍ ଡୁ ପ୍ୟାଲିସ୍। ଆଜି କ'ଣ, ଆଜିକା ମ୍ୟାଚ୍ ବିଷୟରେ କ'ଣ କହିପାରିବେ?
ଆଜି ମୁମ୍ବାଇ ବାଲାଙ୍କ ଗାଣ୍ଡି ଫଟା ହବ।
ଓ, ନିଶ୍ଚିତ ଭାବରେ ଦେଖିପାରୁଥିବେ, ଗାଁଟା ପୁରା ମାତି ଗରମ ଅଛନ୍ତି। ମୁମ୍ବାଇ ଏବେ ଫ୍ଲାଇଟ୍ ଛାଡ଼ି ସାରିଲାଣି 7ଟାରେ, ବର୍ତ୍ତମାନ ଆସି ପହଞ୍ଚିବେ। ତାପରେ ଆରମ୍ଭ ହବ ଦାଣ୍ଡିଆପଦା ମେଲଣ ପଡ଼ିଆରେ ମୁମ୍ବାଇ ଭର୍ସେସ୍ ଗାଁ ଟୋକା। ଅପେକ୍ଷାର ଅନ୍ତ ଘଟି ସାରିଛି। ବର୍ତ୍ତମାନ ପାଇଁ ମୁମ୍ବାଇ ଗାର୍ଡିଆନ୍ସ ଟିମ୍ ମହେନ୍ଦ୍ର ଥରରେ ଆସି ପହଞ୍ଚି ସାରିଛନ୍ତି। ଆସି ପହଞ୍ଚି ସାରିଲାଣି ମୁମ୍ବାଇ ଗାର୍ଡିଆନ୍ସ ଟିମ୍। ଓ, ଏଠି ମାତ୍ର ଅମ୍ବାନୀ ଭାଇ ବର୍ତ୍ତମାନ ଆସିଛନ୍ତି ମହେନ୍ଦ୍ର ଥରରେ। ଦେଖିପାରୁଥିବେ, ରୋହିତ ଶର୍ମା ତାଙ୍କର ସୂର୍ଯ୍ୟା ଛୋରିଆ କୁମାର ଯାଦବକୁ ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ଆଉ ଅଳ୍ପ ସମୟରେ ଆରମ୍ଭ ହବ ଦାଣ୍ଡିଆପଦା ମେଲଣ ପଡ଼ିଆରେ ମୁମ୍ବାଇ ଗାର୍ଡିଆନ୍ସ ଭର୍ସେସ୍ ଗାଁ ଟୋକା। ଆଉ ତାଙ୍କ ସହିତ ସ୍ପେଶାଲ ଗେଷ୍ଟ ଆକାଶ ଭୋସଡ଼ା। ଆକାଶ ଭୋସଡ଼ାଙ୍କର ଏଣ୍ଟ୍ରି ହେବାକୁ ଯାଉଅଛି ଏବଂ ଆମ୍ବାନୀ ଭାଇ ପହଞ୍ଚି ସାରିଛନ୍ତି ଆମ ଗଣରେ। ବର୍ତ୍ତମାନ ଭାଇ ତାଙ୍କୁ ସ୍ୱାଗତମ କରିବେ। ଆସନ୍ତୁ, ଆସନ୍ତୁ ଭୋସଡ଼ା ଭାଇ, ଆସନ୍ତୁ। ଓ ମାଇ ଗଡ୍! ଏଠି ଭୋସଡ଼ା ଭାଇ ପହଞ୍ଚି ଯାଇଛନ୍ତି। ଦେଖିକି ଦେଖିକି ଏଇଟା ଗାଁ ରାସ୍ତାରେ ଜାଣିପାରୁନାହାନ୍ତି। ବର୍ତ୍ତମାନ ଆମର ଆସୁଛନ୍ତି ବିକାଶ ଆମ୍ବାନୀ। ପହଞ୍ଚି ଯାଇଛନ୍ତି ମୁମ୍ବାଇ ଗାର୍ଡିଆନ୍ସର କ୍ୟାପ୍ଟେନ ରୋହିତ ବଡାପାव ଶର୍ମା। ଆଚ୍ଛା ରୋହିତ ଭାଇ, ଆଜିକା ମ୍ୟାଚ୍ ବିଷୟରେ କଣ କହିବେ?
ଆଜି ଯିବି, ଭୋକ ଯେତେବେଳେ ଲାଗିବ ପଳେଇ ଆସିବି। ଗୋଟେ ବଲ ଫାଳେ ବଲ।
ଆପଣ ତ 16 ଥର ଗୋଲ୍ଡ ଖାଇଲେଣି, ତଥାପି ଦେଖାଯାଉ ଗାଁ ଟୋକା ଆମର ପୁରା ମାତିକି ଅଛନ୍ତି।
ଆଉ 15 ଥର ହଉ।
ଠିକ ଅଛି ତ।
ଲାଗିଲା ମାନେ କାହାକୁ
ଠିକ ଅଛି, ମୋବାଇଲ ଫୋନ ଦେଇକି ଚାଲନ୍ତୁ ଏଠି।
ଏ ଶଳା କିଏ ବେ?
ଏଇ ସବୁ ଦେଖି ଖେଳିବ ଆଜି ହେଲା।
ଏ ଶଳା କିଏ ବେ?
A few moments later.
ଏବେ ଆମର ମହାମୁକାବିଲା ଆରମ୍ଭ ହେଇଯାଇଛି। ଏବେ ଯିବା କୁମାର ଧରମସେନା ଅମ୍ପାୟାରଙ୍କ ସହିତ pitch report.
Mister umpire Dharmasena, pitch reporter.
ओहो, इधर आ चुका है अंपायर धर्मसेना। ये पिच रिपोर्ट बताइए प्लीज, ये पिच आज का क्या है?
MI versus ଗାଁ ଟୋକା ମଧ୍ୟରେ ଅମ୍ପାୟାର ଧରମସେନାକୁ ମୁଁ ଅନୁରୋଧ କରିବି, ପିଚ୍ ବିଷୟରେ ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ କୁହନ୍ତୁ।
ପିଚ୍ ବହୁତ ଫଟା ଫଟା ଅଛି, ଘାସ ବି ପ୍ରବଳ। ଇଚ୍ଛା ହଉଛି ପଖାଳ ଖାଇକି ଶୋଇଯିବା ପାଇଁ।
ସେ ଭୋସଡ଼ା ଅମ୍ପାୟାର କହିଥିଲେ ଟିକେ ସପ ପାରି ଶୋଇଯିବା ପାଇଁ। ଆପଣ ଟିକେ ଦେଖନ୍ତୁ, ପିଚ୍ ନରମ ଅଛି, ଟାଣ ଅଛି, ମୁଁ ଜାଣିପାରୁନି। ଆପଣ ଟିକେ ଭଲସେ ଦେଖନ୍ତୁ।
ଭୋସଡ଼ା ନିଏ, ଭୋସଡ଼ା।
ହଁ, ଠିକ ଅଛି, ଏବେ ଦେଖନ୍ତୁ, ଦେଖନ୍ତୁ, ଆପଣ ଟିକେ ଦେଖ। ବର୍ତ୍ତମାନ ପାଇଁ ଆଜିର ମହାମୁକାବିଲା ଆରମ୍ଭ ହେଇଯାଇଛି। ମୋ ପାଖରେ ଅଛନ୍ତି ଗାଁ ଟୋକାର କ୍ୟାପ୍ଟେନ ଫ୍ୟାବ୍ ଡୁଆପେଲିସ୍ ଏବଂ ମୁମ୍ବାଇ ଗାର୍ଡିଆନ୍ସର କ୍ୟାପ୍ଟେନ ରବୀନ୍ଦ୍ର ଜାଡେଜା।
ବାଳ ଜାଡେଜା ମୋରା hit man, hit man.
Pitch ଉପରକୁ ଆସନ୍ତୁ, ଆମେ ଟସ୍ କାର୍ଯ୍ୟ ଆରମ୍ଭ କରିବା।
ଠିକ ଅଛି, ଠିକ ଅଛି, ଚାଲ। ବର୍ତ୍ତମାନ ପାଇଁ ଆମର ବୋସରାଜି ଟସ୍ କାର୍ଯ୍ୟକ୍ରମ ଆରମ୍ଭ କରିଦେବେ। ଗାଁ ଟୋକାର କ୍ୟାପ୍ଟେନ ଫ୍ୟାବ୍ ଡୁଆପେଲିସ୍ କଲ୍ କରିବେ।
ମୁଁ ଡାକିବି, କଲ୍।
ଠିକ ଅଛି, କଣ କଲ୍ କରିବେ? ପକା ବୋସରାଜି।
ଅମ୍ପାୟାର ନାହିଁ କି ବାଳ ଟସ୍ ପଡୁଛି ବେ।
ଆପଣ ଏବେ ପକାନ୍ତୁ ଟସ୍। ପାଇଁ ମୁମ୍ବାଇ ଗାର୍ଡିଆନ୍ସର କ୍ୟାପ୍ଟେନ ରୋହିତ କଲ୍ କରିବେ।
I call head. Okay, I call head.
କଣ ପଡୁଛି, କଣ ପଡୁଛି?
ହେଇବେ ନିଶା ମହାରଣା। ଓ, ଏଠି ହେଡ୍ ପଡ଼ିଯାଇଛନ୍ତି। କ୍ୟାପ୍ଟେନ ରୋହିତ ଟସ୍ ଜିତେଛନ୍ତି।
ବ୍ୟାଟିଂଟା କରିବି।
Win the toss, try to bat first.
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଅମ୍ପାୟାରକୁ, ଖେଳର ରୁଲ୍ସ ଗୁଡ଼ାକ ଆମର ଦୁଇ ଅଧିନାୟକକୁ ବୁଝେଇ ଦେବେ। ଖେଳର ରୁଲ ରେଗୁଲେସନ ଦି ଜଣଙ୍କୁ ବୁଝେଇ ଦିଅନ୍ତୁ।
ଦେଖିପାରୁଛନ୍ତି ଏଇ ବରଗଛଟି? ଏଇ ବରଗଛରେ ବାଜିଲେ ଆଉଟ୍। ଦେଖିପାରୁଥିବେ ଏଇ କିଆରିଟି, ଏଇଟା ହଉଛି ମାଧିଆ କିଆରି। ମାଧିଆ କିଆରିରେ ପଡ଼ିଲେ 4, ଗଧିଆ କିଆରିରେ ପଡ଼ିଲେ ଛକା। ଲଙ୍ଗନ ମାଡ଼ କୁଆ ପାଡ଼।
ମତଲବ What is କୁଆ ପାଡ଼? मतलब ଲଙ୍ଗନ ने मारिले रन, ये लंगन से मारी तो रन हुआ नहीं।
ए ईशान, इधर आई। Oh no! ये साला बेंच खेल के समझ में नहीं आती।
बेंच कौन?
1 2
3
4
5
6 7।
ଦେଖି ଖେଳିବ, ଯେମିତି ଜିତିବା ଦରକାର ମୁମ୍ବାଇ ବାଲାଙ୍କ ବାସ୍।
ଗାଣ୍ଡି ଫଟେଇବା।
ओ ईशान, उधर जाइस, वो देखिस वो क्या करी କେମିତି ଆଇସ୍।
ତାକୁ ଏମିତି କାଇଁ ମାଇଲ ବେ? କିଡନୀ ଫିଡନୀ ଖରାପ ହେଇଯାଏ, ଅପରେସନ ହେଇକି
भाई क्या?
ବର୍ତ୍ତମାନ ମୁମ୍ବାଇର କ୍ୟାପ୍ଟେନ ରୋହିତ ଶର୍ମା ଏବଂ ଇଶାନ ମାମୁନି ଥେଇ ଥେଇ ଗୀତରେ ନାଚି ନାଚି ଫ୍ଲାଇଂ କିସ୍ କରି ଆସୁଛନ୍ତି।
ବର୍ତ୍ତମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରିଛନ୍ତି ରୋହିତ ମ୍ୟାନ୍। ଯେହେତୁ ଗାଁରେ ମିଳୁନାହିଁ ଫରେନ୍, ତାଡ଼ି ପିଇକି ମନ ଶାନ୍ତି କରି ଯାଇଛନ୍ତି ଏବଂ
ଭୋସଡ଼ା, ଆଜି ଖେଳ ତ ଆରମ୍ଭ ହେଇଗଲାଣି, ଆପଣଙ୍କୁ କଣ ଲାଗୁଛି, ମୁମ୍ବାଇ ଗାର୍ଡିଆନ୍ସ ଜିତିବ?
ଆଜି ମୁମ୍ବାଇ ଗାର୍ଡିଆନ୍ସ ଜିତିବାର ଚାନ୍ସ ଆମକୁ ଲାଗୁଛି। ଅମ୍ପାୟାରକୁ ଟିକେ, ହ୍ୟାଲୋ ଅମ୍ପାୟାର ସାର୍, ଶୁଣନ୍ତୁ, ଆଜି କିଏ ଜିତିବ ବୋଲି ଆପଣଙ୍କର ଆଶା?
ଯାହାକୁ ଜିତେଇବି ସେଇ ଜିତିବ, ଆଉ କିଏ ଜିତିବ?
ଚମତ୍କାର ଡିସିସନ ଅମ୍ପାୟାରଙ୍କର।
ଅମ୍ପାୟାରଙ୍କର ବହୁତ ବଢିଆ ଡିସିସନ। ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ ଗାଁ ଟୋକା ଆରମ୍ଭ ହେଇଯିବ ଖେଳ। ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ ଗାଁ ଟୋକା।
ଓକେ, ବର୍ତ୍ତମାନ ପାଇଁ ଡୁଆ ପେଲିସ ଲଙ୍ଗନରେ ଗୋଟେ ପିଲା ପଠେଇ ଦେଇଛନ୍ତି, ସ୍ଲିପକୁ ଦି ଜଣ ପଠେଇ ଦେଇଛନ୍ତି। ବୋଲିଂ କିଏ ଯିବେ ଜାଣିପାରୁନୁ। ଓ ଫ୍ୟାଫ ଡୁଆ ପେଲିସ ପିତା ଗାଳିଆକୁ ପ୍ରଥମ ଓଭର ଦେଇ ପଠଉଛନ୍ତି, ଦେଖାଯାଉ।
As being some
Countdown to El Clasico of the IPL.
ବର୍ତ୍ତମାନ ପାଇଁ ବାଞ୍ଚା ପିଲା ପଟରୁ ପିତା କାଳିଆ ଦୌଡ଼, ଓ ଏଠି ବଲଟିକୁ ଘୁରେଇକି ପକେଇ ଦେଇଛନ୍ତି, ଓ ଏଠି ପେଟେଇକି ଖେଞ୍ଚି ଦେଇଛନ୍ତି ସୀମାର ଆର ପଟେ, 4 ରନ୍। ଯୋଉ ପେଟେଇକି ଯୋଉ ରୋହିତ ଶର୍ମା ଯୋଉ ସଟଟି ମାରିଲେ, ଆପଣଙ୍କୁ କେମିତି ଲାଗିଲା?
ହଁ, ରୋହିତ ଶର୍ମା ବହୁତ ବଢିଆ ଖେଳିଲେ। ଅବଶ୍ୟ ତାଙ୍କର ଏଇ ଚାରିଟି ବହୁତ ଗୁରୁତ୍ୱପୂର୍ଣ୍ଣ ହବ।
ଅବଶ୍ୟ ଧୋନି ଥିଲେ ଏଟା ଛକା ହେଇପାରିଥାନ୍ତା।
ହଁ, ନିଶ୍ଚିତ ନିଶ୍ଚିତ।
ପାଞ୍ଚ ପିଲା ପଟରୁ ପିତା କାଳିଆ ଦୌଡ଼ି ଦୌଡ଼ି ଓଠି ପିତା କାଳିଆ ଅମ୍ପାୟାର ବାଡେଇକି, ଇଏ କି ବାଳ ବୋଲି!
बेंच तो क्या बाल करी लोड़ा।
ଓ ବର୍ତ୍ତମାନ ଭାଇ ରାଙ୍ଗା ପିଲା ଖଣ୍ଡଳି ପଟରୁ ବୋଲିଂ, ଯଦି ବଲଟି ମୋଡ଼ିକି ପକେଇ, ଓ ରୋହିତ ଶର୍ମା ଏଠି ଅନ୍ଧାରିଆ ବୁଲେଇ ଦେଇଛନ୍ତି। ଓ ଫ୍ୟାଫ ଡୁଆ ପେଲିସ ଗାଣ୍ଡ କରି 4 ରନ୍।
ଏଠାରେ ଗାଁ ଟୋକାଙ୍କର ମିସଫିଲ୍ଡିଂ, ବୁଝାମଣା ଭୁଲ ହେଇଯାଇଛି। ଆଉ ଏଫି ମଧ୍ୟରେ 4 ରନ୍।
बल्ले से आवाज अच्छी आई नहीं थी।
ଆଜି ମତେ ଯାହା ଲାଗୁଛି ରୋହିତ ଶର୍ମା ଆଜି ବଡା ପାव ଖାଇକି ଆସନ୍ତି, ଏବେ ଛକା ପରେ ଚୌକା ପରେ ଚୌକା ମାରି ଚାଲିଛନ୍ତି। କଣ ଗାଁ ଟୋକା ରୋହିତ ଶର୍ମା ୱିକେଟ ପକେଇ ପାରିବେ?
ମତେ କାହିଁ ଲାଗୁନି ଗାଁ ପିଲା ରୋହିତ ଶର୍ମାକୁ ଆଉଟ୍ କଲା।
8 ଓଭର ଖେଳ ଖେଳି ମୁମ୍ବାଇ ଗାର୍ଡିଆନ୍ସ ଟିମ୍ ରନ୍ ସଂଗ୍ରହ କରିଛି 88 ତାର ବିନା ୱିକେଟ ହରେଇ। ବର୍ତ୍ତମାନ ପାଇଁ ଫ୍ୟାଫ ଡୁଆ ପେଲିସ ନିଜେ ବୋଲିଂ ଯିବେ।
ବଢିଆ ବଢିଆ ବଢିଆ।
8 ଓଭର ପରେ କ୍ୟାପ୍ଟେନ ଡୁଆ ପେଲିସ ବୋଲିଂ ଆସିଛନ୍ତି। ଓ ଏଇଠି ଦୌଡ଼ି ଦୌଡ଼ିକି ମୋଡ଼ିକି ପକେଇ ଦେଇଛନ୍ତି। ଓ ଇଶାନ କିଶନ ଏଠି ମୁକୁଳା, ଏଠି ମଧ୍ୟ ସୁନ୍ଦର ଅମ୍ପାୟାରିଂ, 4 ରନ୍। ଦୌଡ଼ି ମୁଣ୍ଡରେ ମାରିଛନ୍ତି ଏବଂ ଦୌଡ଼ି ଦୌଡ଼ି ବାଞ୍ଚା ବିଲ ପଟରୁ ଆସିଛନ୍ତି। ଓ ଏଠି ଦାବିକି ପକେଇ ଦେଇଛନ୍ତି।
କ୍ୟାପ୍ଟେନ, କ୍ୟାପ୍ଟେନ, ମତେ ଏଟା ଲାଗୁଛି ଆଉଟ୍ ବୋଲି।
ଆଉଟ୍, ଇଜି ଆଉଟ୍ ଏଟା। Review, review.
Review ନବା, ରିଭ୍ୟୁ ନବା।
Goes upstairs. Decision goes to the third umpire.
Ishan Kishan, इधर आइस।
ईशान किशन तेरी बेन स्टोक्स साला आउट कर दी।
ବର୍ତ୍ତମାନ ଭାଇ ରୋହିତ ଶର୍ମା ରନ୍ ଆଉଟ୍ ହେଇଛନ୍ତି ଏବଂ ବେନ୍ ଷ୍ଟୋକ୍ସ କହି ଶୋଧିଛନ୍ତି ଇଶାନ କିଶାନକୁ। କଣ ଲାଗୁଛି ବୋସରାଜି?
କିଛି ନାହିଁ, ଆମର ତାପରେ ଛୋରିଆ କୁମାର ଅଛନ୍ତି, ସେ ଦେଖନ୍ତୁ ପ୍ରତ୍ୟେକ ବଲରେ ଦୁଇଟା ତିନିଟା ଛକା ମାରିବେ।
ଦେଖାଯିବେ ଫାଫ ଡୁ ପ୍ଲେସିସ୍ କେମିତି ଛୋରିଆକୁ ଆଉଟ୍ କରୁଛନ୍ତି।
सूर्या की चमक अलग है, सूर्या की दमक अलग है। बल्ला जब गेंद से लगता है तो
ବାଞ୍ଛା ବିଲ ପଟରୁ ଦୌଡ଼ି ଦୌଡ଼ି ଫାଫ ଡୁ ପ୍ଲେସିସ୍ ପଡ଼ିଆକୁ ଟେକି ଟେକି ଓ ଏଠୁ ବାଁ ହାତରୁ ଡାହାଣ ହାତକୁ ବଲ୍ ନେଇକି ଓ ଏଠି ରାଗି ଫୋପାଡ଼ି ଦେଇଛନ୍ତି। ଓ ସୂର୍ଯ୍ୟଙ୍କ ସୁନ୍ଦର ସଟ୍। ଓ ଏଠି ମିସଫିଲ୍ଡ, 4 ରନ୍। ଫାଫ ଡୁ ପ୍ଲେସିସ୍ ଗାଁ ଦଳିକୁ ମୁଣ୍ଡରେ ମାରି ଏଠି ରେଡି ହଉଛନ୍ତି ବଲ୍ ପକେଇବା ପାଇଁ। ଓ ଏଠି ସୁନ୍ଦର ରନ୍ ଅପ୍ କରି ଫାଫ ଡୁ ପ୍ଲେସିସ୍ ବଲ୍ ଟିକେ ପକାଉଛନ୍ତି। ଓ ଏଠି ସୁନ୍ଦର ବୋଲିଂ ନମୁନା। ଦଣ୍ଡ ଏଠି ମଧ୍ୟ ବଲ୍ ଟିକୁ ଧରି ପକାଉଛନ୍ତି ଏବଂ ରନ୍ ଆଉଟ୍। ଧଣ୍ଡ ବୋଲିଂ ପାଇଁ ପ୍ରସ୍ତୁତ। ବାଞ୍ଛା ବିଲ ପଟରୁ ଦୌଡ଼ି ଦୌଡ଼ି ଧଣ୍ଡ ବଲ୍ ଟିକୁ ପକେଇ ଦେଇଛନ୍ତି। 20 ଓଭର ଖେଳ ଖେଳି ମୁମ୍ବାଇ ଗାର୍ଡିଆନ୍ସ ଟିମ୍ ରନ୍ ସଂଗ୍ରହ କରିଛି 211। ଗାଁ ଟୋକାକୁ ଜିତିବାକୁ ହେଲେ କେତେ?
212 ରନ୍ କରିବାକୁ ପଡିବ।
ମୁଁ ତ କହୁଥିଲି ତାଙ୍କୁ ଏଠି ଡାକ ନା, ଆମେ ତାଙ୍କ ମାଙ୍କଡ଼ା ଷ୍ଟାଡିୟମକୁ ଯାଇଥାନ୍ତେ, ଯାହା କରିଥାନ୍ତେ 160ରେ ରଖିଥାନ୍ତେ। 212 ରନ୍ କରିପାରିବ ତ? ହଉ।
କିଏ ଯିବ କହ।
ତୁ ଯା, ପିତା କାଳିଆକୁ ସାଙ୍ଗରେ ନେଇକି ଯା। ପିତା କାଳିଆ ଦେଖିକି ଖେଳିବୁ, ଠିକ ଅଛି? ଯା।
ମୁଁ ବୋଲିଂ ଯାଇ ମାନେ ମୁଁ ବ୍ୟାଟିଂ ପଢିଆ ହାଣିଦେବି, ସତଟା କହୁଛି, ପଢିଆ ହାଣିଦେବି।
ଏ ପିତା କାଳିଆ, ପିତା କାଳିଆ, ଶୁଣ ଶୁଣ।
କଣ ହେଲା?
ହଁ, ତୁ ବୋଲିଂ ଯାଇଛୁ, ତୁ ଯା ନା, ତାକୁ ଦେ।
ଓ ଜସପ୍ରୀତ ବୁମରା ବଲଟିକୁ ମୋଡ଼ିକି ପକେଇ ଦେଇଛନ୍ତି।
पहली गेंद, स्वागत है आपका चिन्नास्वामी।
ସାମ୍ନାରେ ପିତା କାଳିଆ, ବୋଲିଂ କରୁଛନ୍ତି ରୋହିତ। ଓ ରୋହିତ ଏଠି ଘୁରେଇକି ପକେଇ ଦେଇଛନ୍ତି ଏଠି।
Third umpire to director. Review for LBW. Let's start with the front foot, please. That's a fair delivery.
ପିତା କାଳିଆ ଉଠ ବ୍ୟାକ୍ out.
And wickets hitting.
ଓ ଏଠି ମଧ୍ୟ ପିତା କାଳିଆ ରନ୍ ଆଉଟ୍। ୱିକେଟ ପରେ ରୋହିତଙ୍କର ଗାଣ୍ଡି ଫଟା ଚିତ୍କାର। କଣ କହୁଛନ୍ତି, ରୋହିତଙ୍କର ଗାଣ୍ଡି ଫଟା ଚିତ୍କାର ଉପରେ କାରଣ କଣ?
ଏଠି କିଛି ତ କହିହବନି। ଆମେ ଜାଣିଛୁ ଆମର ମୁମ୍ବାଇ ଗାର୍ଡିଆନ୍ସ ନିଶ୍ଚିତ ଜିତିବ, ସେଥିପାଇଁ ଗୋଟେ ପରେ ଗୋଟେ ଆଉଟ୍ ହେଇ ଚାଲିବେ।
କଣ ଆଜି ଲାଗୁଛି, ମୁମ୍ବାଇ ଗାର୍ଡିଆନ୍ସ ଜିତିବ? ଏବେ ବି କ୍ୟାପ୍ଟେନ ଡୁ ପ୍ଲେସିସ୍ ଅଛନ୍ତି। ଓ ବ୍ୟାଟିଂ ପାଇଁ ରେଡି ହେଇକି ଅଛନ୍ତି, ଦେଖାଯାଉ କଣ ହଉଛି। ସାମ୍ନାରେ ଲୋକା ବାବୁଲା ଡେଣାଇ ମେଲେ ମେଲେ ଏଠି ବଲଟିକୁ ପକେଇ ଦେଇଛନ୍ତି। ଓ ଏଠି ଫାଫ ଡୁ ପ୍ଲେସିସ୍ ସୁନ୍ଦର ଛକା।
और इस बार तो छक्के के लिए।
पे ଚେକ୍ କରନ୍ତୁ।
Out out.
Out ଦେଇଦେଲା ଶଳା, ସେ ବିକାଶ ସମାନ ତାକୁ ପଇସା ଦେଇ ଶଳା ଅମ୍ପାୟାର।
ଶଳା ମାର ବେ।
50 ଲକ୍ଷ ଦେଇଛନ୍ତି ବୋଲି ଜାଣିଗଲେ କି ବେ?
ପହଞ୍ଚାଇଲାଣି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ଓ ଏଠି ମାତ୍ର ଅମ୍ବାନୀ ଭାଇ ଏ ବର୍ଷ ଆସିଛନ୍ତି ମହେନ୍ଦ୍ର ଥରରେ।